ଭଦ୍ରକ ଟାଉନ ଥାନା ପୋଲିସ ଗୋଟିଏ ଅଟୋରୁ ବିପୁଳ ପରିମାଣର ନକଲି ଜର୍ଦ୍ଦା ଜବତ କରିଛି। ଏହା ସହିତ ଅଟୋକୁ ଏସ୍କର୍ଟ କରୁଥିବା କାରକୁ ମଧ୍ୟ ଜବତ କରି ଏଥିରେ ସମ୍ପୃକ୍ତି ଥିବା ଅଭିଯୋଗରେ ଦୁଇ ଜଣଙ୍କୁ ପୋଲିସ ଅଟକ ରଖିଛି। ସୂଚନା ଅନୁସାରେ, ଭଦ୍ରକ ଟାଉନ ଥାନା ପୋଲିସ 16 ନମ୍ବର ଜାତୀୟ ରାଜପଥ ନିକଟରେ ପେଟ୍ରୋଲିଂ କରୁଥିବା ସମୟରେ ଏକ ଅଟୋରେ ନକଲି ଜର୍ଦ୍ଦା ଭର୍ତ୍ତି ହୋଇ ଯାଉଥିବା ଜାଣି ତାକୁ ଅଟକ ରଖିଥିଲା। ସେହିପରି ଅଟୋକୁ ଏସ୍କର୍ଟ କରୁଥିବା ଏକ କାରକୁ ମଧ୍ୟ ପୋଲିସ ଜବତ କରିଥିଲା। ଜବତ ଗାଡ଼ି ଦୁଇଟିକୁ ପୋଲିସ ଥାନାକୁ ଆଣିବା ସହ ଏଥିରେ ସମ୍ପୃକ୍ତ ଥିବା ଦୁଇ ଜଣଙ୍କୁ ଅଟକ ରଖି ଅଧିକ ଛାନଭିନ କରୁଛି। ଏମାନେ ପାଟଣା ସାହିରୁ ନକଲି ଜର୍ଦ୍ଦା ନେଇ ବାହାର ଜିଲ୍ଲାକୁ ଯାଉଥିବା ବେଳେ ଧରାପଡ଼ିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଜବତ ନକଲି ଜର୍ଦ୍ଦାର ଆନୁମାନିକ ମୂଲ୍ୟ 50,000 ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ଆପଣଙ୍କ ଗାଡ଼ି?
ଆଉ କହିଲେ କ'ଣ, ତା ଗୋଟେ କଥାକୁ ଜିଦ୍ ଚଲେଇଛନ୍ତି। ତାକୁ କହିଲି ସିଏ ଆସିଲା ବେଳକୁ ସେ ସାର୍ ଯେତେବେଳେ ସେ ଫାଷ୍ଟ ଆସିଲା ନାଇଁ।
21 ହେଇନି, କାଲିକି ହବ।
ଆଉ କହିଲେ କ'ଣ, ତା ଗୋଟେ କଥାକୁ ଜିଦ୍ ଚଲେଇଛନ୍ତି। ତାକୁ କହିଲି ସିଏ ଆସିଲା ବେଳକୁ ସେ ସାର୍ ଯେତେବେଳେ ସେ ଫାଷ୍ଟ ଆସିଲା ନାଇଁ।
କ'ଣ ଯାଉଥିଲା ଏଇଟା?
ନ୍ୟୁଜ୍।
ଆଜ୍ଞା।
ଏ ଆଜି ପରା ସକାଳୁ ଚାରି ପାଞ୍ଚ ଜଣ ଆସିକି ଫଟୋ ଉଠାଇଲେନି କ'ଣ?
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।